5ଟି ସ୍କୁଲରେ ରାତ୍ର ଜଗୁଆଳି ନିଯୁକ୍ତିରେ ସରପଞ୍ଚଙ୍କର ମହାଘୋଟାଲା। ଏହାକୁ ବିରୋଧ କରି ମହିଳା ସ୍ୱୟଂସହାୟକ ଗ୍ରୁପ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ବାଲିକୁଦା ବ୍ଲକର ଅଳାବୋଳ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ଅଳାବୋଳ ଗ୍ରାମରେ ଥିବା ଏକ 5ଟି ସ୍କୁଲରେ ରାତ୍ର ଜଗୁଆଳି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ଏହି ପଞ୍ଚାୟତର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିଥିଲା। ଏହାର ନିୟମ ଅନୁଯାୟୀ ଉକ୍ତ ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟକ ଜରିଆରେ ଏହି ନିଯୁକ୍ତି କରାଯିବା କଥା। କିନ୍ତୁ ଏହି ପଞ୍ଚାୟତର ସରପଞ୍ଚ ଚଞ୍ଚକତା କରି ଗୋଟିଏ ମାତ୍ର ମହିଳା ସମିତିକୁ ଅନ୍ତର୍ଭୁକ୍ତ କରି ଅନ୍ୟ ମହିଳା ସମିତି ଗୋଷ୍ଠୀମାନଙ୍କର ନକଲି ଦସ୍ତଖତ କରି ବ୍ଲକରେ ଦାଖଲ କରିଥିଲେ। ଏହି ଘଟଣା ସମ୍ପର୍କରେ ଅନ୍ୟ ମହିଳା ଗୋଷ୍ଠୀର କର୍ମୀମାନେ ଜାଣିବା ପରେ ଏହାକୁ ବିରୋଧ କରି ବ୍ଲକ ଅଧ୍ୟକ୍ଷ ଓ ମିଶନ ଶକ୍ତି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଶେଷରେ ଅଳାବୋଳରେ ଥିବା ମହିଳା ସ୍ୱୟଂ ସହାୟକ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଏହି ନିଯୁକ୍ତିକୁ ବିରୋଧ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏହି ଭୁଲ ନିଯୁକ୍ତିକୁ ତଦନ୍ତ କରି ପୁନର୍ବାର ନିଯୁକ୍ତି କରାଯାଉ ବୋଲି ମହିଳାମାନେ ଦାବି ରଖିଛନ୍ତି।
ଶକ୍ତିମୟୀ ଦାସ, ଅଳାବୋଳର ଏକ ସଭ୍ୟା ଅଟେ, SHG ଗ୍ରୁପର ଏକ ସଭ୍ୟା ଅଟେ। ମୋ କହିବା କଥା, ଅଳାବୋଳରେ ଯେକୌଣସି କାମ SHG ମାଧ୍ୟମରେ ଆସୁଛି, ସେଇଟା ଆମ ସମସ୍ତ ଗ୍ରୁପର ଜଣାତରେ, ସବୁ ଜିନିଷ ଜଣାତରେ ହଉ, ଅଜଣାତରେ କୌଣସି କାର୍ଯ୍ୟ କରା ନଯାଉ।
ତ ଏଇଟା ଯେଉଁ ହେଉଛି, ଅଜାଣତରେ ହେଉଛି, ତ ଆପଣଙ୍କର MBK ଅଛନ୍ତି, MBK କ'ଣ ଜାଣୁନାହାନ୍ତି?
MBK କୌଣସି କାରଣବଶତଃ MBK ଯଦିଓ ନ ଜାଣିପାରିଛନ୍ତି, ଆମ ସରପଞ୍ଚ ମହୋଦୟଙ୍କୁ ତ ଚିଠି ହେଇଥିଲା। ଆମ ସରପଞ୍ଚ ମହୋଦୟ ଆମକୁ ଅଜଣାତରେ ଏତକ ଏସବୁ ବିଭ୍ରାଟ ସୃଷ୍ଟି କରେଇଛନ୍ତି।
ଅବିକା ଦାବି କ'ଣ ରହୁଛି?
ଅବିକା ଆମେ ଦାବି କରୁଛୁ ଯେ ପଞ୍ଚାୟତର ଯେକୌଣସି SHG ମା ମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଆସୁଛି, ମା ମାନେ ହିଁ ଜାଣନ୍ତୁ, ମା ମାନେ ହିଁ କରନ୍ତୁ, ମା ମାନେ ହିଁ ତାଙ୍କର ଉପକୃତ ପାଆନ୍ତୁ।
କ'ଣ ରହୁଛି ଆପଣଙ୍କର ଦାବି? ଆଜି ଦେବାକୁ ଆସିଥିଲେ?
ଆମର ଦାବି ହେଉଛି, ଆମ ଅଳାବୋଳ ଗ୍ରାମରେ 5ଟି ସ୍କୁଲ ଯେଉଁ ଗୋଟେ ଅଛି, ସେଇଠି ଗୋଟେ ୱାଚମ୍ୟାନ୍ ପୋଷ୍ଟ ଥିଲା। ସେ ୱାଚମ୍ୟାନ୍ ପୋଷ୍ଟ ଯେତେବେଳେ ବାହାରିଛି ପୋଷ୍ଟଟା, ତାକୁ କ'ଣ କରୁଛି ନା ହେଉଛି ମାନେ 18ଟା ଗ୍ରୁପକୁ ଉପସ୍ଥିତିରେ ସେ କାର୍ଯ୍ୟ ହେବା କଥା। କିନ୍ତୁ ସେଇଟାକୁ ହେଉଛି ଯେ ଆମକୁ ନ ଜଣେଇକି ଅନୁପସ୍ଥିତିରେ କାର୍ଯ୍ୟ କଲେ। କିଏ କି ଆମର ହେଉଛି ଅଛି OLM ସଂସ୍ଥା ଅଛି, ସେ OLM ସଂସ୍ଥାର ତାଙ୍କର ଯିଏ ହେଡ଼୍ ଲିଡର ସତ୍ୟ ଭାଇ, ସେ ସତ୍ୟ ସାର୍, ସିଏ ହେଉଛି ଜଣେଇଥିଲେ, ଆଉ ମାନେ ଜଣେଇଥିଲେ ସିଏ, କିନ୍ତୁ ଆମକୁ ଜଣେଇନାହାନ୍ତି। କିନ୍ତୁ ତାଙ୍କ କହିବା କଥା, ଆମେ ସରପଞ୍ଚକୁ ଡାକିକି ଏ ବିଷୟରେ ଜଣେଇଛୁ।
ଏବେ ଆପଣ ଦାବି କ'ଣ ରହୁଛି?
ଆମର ଦାବି ଏଇ ଯେଉଁ ୱାଚମ୍ୟାନ୍ ପୋଷ୍ଟଟା, ସେ ଯେଉଁ ସଂଘର ସେକ୍ରେଟାରୀ ପ୍ଲସ୍ MBK, sarpanch, ଏମିତି ଯେଉଁମାନଙ୍କୁ ଅବଗତିରେ କାର୍ଯ୍ୟ କରାଯାଇଛି, ସେଇଟା ଆମେ ଚାହୁଁଛୁ ସେଇଟା ସମସ୍ତଙ୍କ ଉପସ୍ଥିତିରେ ଜାଣିକିରି ହଉ, 18 ଗ୍ରୁପ୍ ଜାଣିକିରି ହଉ। କିନ୍ତୁ ଆମକୁ ଲୁଚେଇକି କାହିଁ ଅଜାଣତରେ କରାଯାଇଛି, ସେଇଟା ଜଣାତରେ କରାଯାଏ।
ଯେଉଁ ଜିନିଷଟା
ହେଉଛି ଗାଁର ପଞ୍ଚାୟତର ଭଲ ମନ୍ଦ, ସେଇଟା ଆମ ଜଣାନ୍ତରେ ହଉ। ଆମେ ଆସୁଛୁ କଲେକ୍ଟରଙ୍କୁ ଜଣେଇବା ପାଇଁ, କଲେକ୍ଟର ସେଇଟା ଆମେ ଦେବୁ ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।